ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା present perfect tense. Present perfect tense, ଯାହାର ଓଡ଼ିଆ ଅର୍ଥ ହେଉଛି ସମାପ୍ତ ବର୍ତ୍ତମାନ କାଳ। ସମାପ୍ତ ବର୍ତ୍ତମାନ କାଳ ଆମେ କେତେବେଳେ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିବା ନା, present perfect tense is used to express an action which has just finished. ଯୋଉଟା ସାଙ୍ଗେ ସାଙ୍ଗେ ସରିଛି, ଯୋଉ କାମଟି ସାଙ୍ଗେ ସାଙ୍ଗେ ସରିଛି, ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବ୍ୟବହାର କରିବା। ଜଷ୍ଟ ଫିନିଶ ହେଇଥିବା କାମକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବା। ତାକୁ ଓଡ଼ିଆରେ କୁହାଯାଉଛି କଣ? ସମାପ୍ତ ବର୍ତ୍ତମାନ କାଳ। ତ ଆର ଟ୍ରାନ୍ସଲେସନ କଲା ବେଳେ ବାକ୍ୟ ଶେଷରେ କଣ ଆସିବ? ଇଚ୍ଛ ଅର ଇଚ୍ଛି, ଇଚ୍ଛୁ, ଇଚ୍ଛନ୍ତି ଇତ୍ୟାଦି ଓଡ଼ିଆ ବାକ୍ୟ ଶେଷରେ ଆସିଲେ ଆମେ ଜାଣିବା ଇଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ଦେଖନ୍ତୁ, ଆର ଷ୍ଟ୍ରକ୍ଚର କଣ? Subject plus has or have plus verb three plus other word. ତ has or have plus verb three plus other word, ଇଏ ହଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ର ଷ୍ଟ୍ରକ୍ଚର। ତ ହେଜ୍ ଆମେ କୋଉଠି ଲଗେଇବା ନା, ମନେ ରଖିବା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଯଦି subject third person singular number ଥାଏ, ତାହେଲେ ଆମେ କଣ ଲଗେଇବା? ହେଜ୍ ଲଗେଇବା। Third person singular number କଣ ଆସିବ? ସେଗୁଡ଼ିକ ହଉଛି କଣ? ହି, ସି, ଇଟ୍, ନାଉନରେ କହିଲେ ରାମ, ଶ୍ୟାମ ଇତ୍ୟାଦି, ଏମାନଙ୍କ ପାଖରେ ଆମେ ହେଜ୍ ଲଗେଇବା। ଠିକ ସେପରି ରିମେନିଂ ଯାହା ରହିଲା ଆମର, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ଛାଡ଼ିଦେଲେ ଆଉ ଯାହା ରହିଲା, ଫାର୍ଷ୍ଟ ପର୍ସନ କୁହ କିମ୍ବା ସେକେଣ୍ଡ ପର୍ସନ କୁହ, ଏ ସମସ୍ତ କ୍ଷେତ୍ରରେ ଆମେ ହେଭ୍ ଲଗେଇବା। First person I, we, second person you, third person they plural, and Ram and Shyam both plural ହେଲା। ତେଣୁ ଏଇ କ୍ଷେତ୍ରରେ ଆମେ ଲଗେଇବା ହେଭ୍। ତ ଏହିପରି ଭାବରେ ହେଜ୍ ଅର୍ ହେଭ୍ ଲଗେଇବା। ପୁଣି ଆମେ ଭର୍ବ ଥ୍ରୀ ଲଗେଇବା। ଯେମିତି ଆମେ ଜାଣିଛେ, ଭର୍ବ ତିନିଟା ପାର୍ଟ ଅଛି: verb one, verb two, verb three, present form of verb, past form of verb, past participle form of verb. ତ past participle form of ଭର୍ବଟା ଆମେ ଲଗେଇବା। ଯେମିତି ଆମେ କହିବା go, went, gone, do, did, done. ତ ଏ ପ୍ରକାର ଭାବରେ ଆମେ ଭର୍ବ ଥ୍ରୀ ଲଗେଇବା, ଅଦର ୱାର୍ଡ ଲଗେଇବା। ଦେଖନ୍ତୁ, ଟ୍ରାନ୍ସଲେସନ ଦେଇଛି ତିନିଟା। ମୁଁ ଭାତ ଖାଇଛି। ଏଠି ସବଜେକ୍ଟ ହଉଛି ମୁଁ, ଖାଇଛିଟା ହେଲା ଆମର କ୍ରିୟାପଦ, ଭାତ ହେଲା ଅବଜେକ୍ଟ ଅର ଅଦର ୱାର୍ଡ। ତ ଆମେ ଏଠି କଣ କରିବା ଦେଖନ୍ତୁ, ମୁଁ ଭାତ ଖାଇଛି। ମୁଁ ହେଲେ କଣ ଆସିଲା? ଆଇ। ଖାଇଛି, ଆଇ ପାଖରେ ଲାଗିବ have structure ଅନୁଯାୟୀ। I have eaten. Eaten, କେତେବେଳେ ଆମେ କହିବା ଟେକେନ ବୋଲି କହିଲେ ମଧ୍ୟ ହବ। I have eaten or taken rice. Next କହିବା, ଆମ୍ଭେମାନେ ଏଠାରେ ଖେଳିଛୁ। ଆମ୍ଭେମାନେ ହେଲା ସବଜେକ୍ଟ, ଖେଳିଛୁ ହେଲା ଆମର ଭର୍ବ। ତ ଇଛୁ ଆସିଲା, ଦେଖନ୍ତୁ ବାକ୍ୟ ଶେଷରେ ଇଛୁ, ତ ଏଇଟା ହେଲା ଆମର ଅଦର ୱାର୍ଡ। ତ କଣ ହବ? ଆମ୍ଭେମାନେ we, ଖେଳିଛୁ, we ପାଖରେ ଲାଗିବ have. We have played, we have played ଏଠାରେ, here, we have played here. ଆମ୍ଭେମାନେ ଏଠାରେ ଖେଳିଛୁ। ଠିକ ସେପରି ଦେଖନ୍ତୁ, ସେ ଗୋଟିଏ କାହାଣୀ ଲେଖିଛି। ସେ ଗୋଟିଏ କାହାଣୀ ଲେଖିଛି। ସେ ହଉଛି ଆମର ଏଠି ସବଜେକ୍ଟ, ଲେଖିଛି ହେଲା ଆମର ଭର୍ବ, ଗୋଟିଏ କାହାଣୀ ହେଲା ଆମର ଅଦର ୱାର୍ଡ ଅର ଅବଜେକ୍ଟ ବୋଲି କହିବା। ତ ହି, ସେ ହେଲା କଣ ଏଠି? ହି ଅର ସି ଲେଖିଛି। ହି ଅର ସି ପାଖେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଲା, ତେଣୁ ଏଠି କଣ ଲାଗିବ? Has. He or she has written, write, wrote, written, written ଗୋଟିଏ କାହାଣୀ, ଏ ଷ୍ଟୋରି, ଏ ଷ୍ଟୋରି। ତ ଠିକ ସେପରି ଆମେ ନେକ୍ସଟ ଲାଷ୍ଟ ଦେଖିବା, ସେମାନେ ସେଇ ଜାଗାଟି ଦେଖିଛନ୍ତି। ସେମାନେ ସେହି ଜାଗାଟି ଦେଖିଛନ୍ତି। ସେମାନେ ହେଲା ଆମର ଏଠି ସବଜେକ୍ଟ, ଦେଖିବା ଦେଖିଛନ୍ତି ହଉଛି ଆମର ଭର୍ବ, ସେହି ଜାଗାଟି ହେଲା ଆମର ଅଦର ୱାର୍ଡ ଅର ଅବଜେକ୍ଟ। ତ ଏଠି କଣ କରିବା? ସେମାନେ ଦେ ହେଲା, ତାପରେ ଭର୍ବ ଆସିବ ଦେଖିଛନ୍ତି। ତ ଦେ ପାଖରେ ଆମେ ହେଭ୍ ଲଗେଇବା। ହ୍ୟାଭ ଦେଖିଛନ୍ତି, ସିନ୍ ଲେଖିବା ଅର ଭିଜିଟେଡ ଲେଖିଲେ ମଧ୍ୟ ହବ। Visited, visited, they have visited or they have seen that place. ସେହି ଜାଗାଟି, ପ୍ଲେସ୍। ତ ସେମାନେ ସେଇ ଜାଗାଟି ଦେଖିଛନ୍ତି। They have seen or visited that place. ଏହି ପ୍ରକାର ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟି କରିପାରିବା। ପୁଣି କହିଦଉଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus has or have plus verb three plus other word. ଆଉ ଏଇ ଓଡ଼ିଆ ବାକ୍ୟର ଶେଷରେ କଣ ଆସିବ? ଇଚ୍ଛ, ଇଚ୍ଛି, ଇଚ୍ଛୁ, ଇଚ୍ଛନ୍ତି ଇତ୍ୟାଦି ଯଦି ଓଡ଼ିଆ ବାକ୍ୟ ଶେଷରେ ଆସେ, ତାହେଲେ ଆମେ ଜାଣିବା ଇଏ ନିଶ୍ଚିତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତେଣୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Thank you for watching this video. Thank you so much.